ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଶନି ବକ୍ରି ହେବା ପାଇଁ ଯାଉଛନ୍ତି, ଆପଣଙ୍କ ଉପରେ କ'ଣ ସବୁ ଶନି ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏମିତିରେ ବି ଆପଣଙ୍କର ଶନି ସାଢ଼େସାତି ଦ୍ୱିତୀୟ ଚରଣ ଚାଲିଛି, ତା ବାଦେ ଆପଣଙ୍କର ଶନି ବକ୍ରି ହେଉଛନ୍ତି, ତେଣୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, 13 ଜୁଲାଇରେ କର୍ମଫଳର ଦାତା, ନ୍ୟାୟଫଳର ଦାତା ଶନିଦେବ ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଆଉ ପୁରା 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ, ରେଟ୍ରୋଗ୍ରେଡ୍ ରହିବେ। ତ ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ବକ୍ରି ମାନେ କ'ଣ, କ'ଣ ବକ୍ରି ଶନି ଫଳ ଆପଣଙ୍କୁ ପ୍ରଦାନ କରିବେ, ଶନିଙ୍କର ବକ୍ରି ହେଇକି ଦୃଷ୍ଟି କେଉଁଠିକି ପଡ଼ିବ, ଆପଣଙ୍କ ଉପରେ କ'ଣ ସବୁ ବଡ଼ ପ୍ରଭାବ ପଡ଼ିବ ଏବଂ ନେଗେଟିଭ୍ ପ୍ରଭାବ ପଡ଼ିବ ନା ପଜିଟିଭ୍ ପ୍ରଭାବ ପଡ଼ିବ, ତ ଆପଣଙ୍କର ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଅଛି ସବୁକିଛି ଜାଣିବେ। 13 ଜୁଲାଇ ପରେ ତ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିବ, ନିଶ୍ଚିତ ମନକୁ ଆସୁଥିବ କି କ'ଣ ହେବ କ'ଣ ନାହିଁ, ସେସବୁ ଜାଣିବା ପାଇଁ ଆପଣ ଉତ୍ସୁକ ଥିବେ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ କ'ଣ ସମସ୍ୟା ମାଡ଼ି ଆସିବ, ସେଇଟା ଆପଣ ଜାଣିବା ପାଇଁ ଚାହୁଁଥିବ। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା କି ବକ୍ରି ମାନେ କ'ଣ, ଶନି ଯେଉଁ ବକ୍ରି ହେବେ ସେଇଟା ମାନେ କ'ଣ ହେବ। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମା କରିଥାନ୍ତି ଏବଂ ନିଜର ଗତି ଅନୁସାରେ ଚଳନ କରିଥାନ୍ତି। କିନ୍ତୁ ଯେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଥାନ୍ତି ଡିଗ୍ରୀ ଅନୁସାରେ, ତ ସେଇ ସମୟରେ ସେଇ ଗ୍ରହଟି ବକ୍ରି ହୋଇଯାଇଥାନ୍ତି। ତ କିଛି ଦିନ ପାଇଁ ବକ୍ରି ହୋଇକି ରହିଥାନ୍ତି, ସବୁଦିନ ପାଇଁ ନୁହଁ। ଆଉ ଗୋଟେ କାରଣ ରହିଛି ମଧ୍ୟ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ବୁଲିଥାନ୍ତି ନା, ଯେଉଁ ଗ୍ରହଟି ବକ୍ରି ହେଇଯାଉଛି ତ ସେଇ ଗ୍ରହ ସୂର୍ଯ୍ୟଙ୍କର ଗୋଟିଏ କୋଣକୁ ଆସିଯାଇଥାଏ। ଆଉ ତା ମଝିରେ ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲିଥାନ୍ତି, ତା ମଝିରେ ପୃଥିବୀ ଆସିବା ଫଳରେ ସେଇ ଗ୍ରହଟି ଗୋଟେ କୋଣକୁ ରହିଯାଇଥାଏ। ମଝିରେ ପୃଥିବୀ ରହିଲେ, ସେପଟେ ସୂର୍ଯ୍ୟ ରହିଲେ, ଏପଟେ ଗୋଟେ କୋଣରେ ସେଇ ଯେଉଁ ବକ୍ରି ଗ୍ରହଟି ରହିଲେ, ତ ସେଇ କାରଣ ସକାଶେ ସେଇ ଗ୍ରହଟି ମଧ୍ୟ ବକ୍ରି ହୋଇଯାଇଥାଏ, ତାକୁ ମଧ୍ୟ ବକ୍ରି କୁହାଯାଏ। ଆଉ ଗୋଟେ କଥା ମଧ୍ୟ, ସୂର୍ଯ୍ୟ ଆଉ ଚନ୍ଦ୍ରମା କେବେ ବକ୍ରି ହୁଅନ୍ତି ନାହିଁ, ବାକି ଗ୍ରହ ସବୁ ବକ୍ରି ହୁଅନ୍ତି, କିନ୍ତୁ ରାହୁ କେତୁ ସବୁବେଳେ ବକ୍ରି ହେଇକି ରହନ୍ତି। ତ ବକ୍ରି ମାନେ ଏ ନୁହେଁ କି ଗ୍ରହମାନେ ପୁଣି ଓଲଟା ଚାଲନ୍ତି, ଓଲଟା ଚାଲିବା ନୁହେଁ ସେଇଟା, ବାସ୍ତବରେ ସେମିତି କିଛି ହୁଏ ନାହିଁ। ଆମକୁ ସେମିତି ଲାଗେ କି ଗ୍ରହଟା ଓଲଟା ଚାଲୁଛି, କିନ୍ତୁ ପ୍ରକୃତରେ କଥା କ'ଣ କି ସେଇ ଗ୍ରହଟି ଯେଉଁ ଗ୍ରହ ବକ୍ରି ହୋଇଯାଇଥାଏ ତାର ଗତିବିଧି ଟିକେ ସ୍ଲୋ ହେଇଯାଇଥାଏ। ତ ସ୍ଲୋ ହେଲେ ମାନେ ତାଙ୍କୁ ବକ୍ରି ବୋଲି ଚଳନ କୁହାଯାଏ। ତ ଯେଉଁ ଗତିରେ ସେମାନେ ଆଗକୁ ବଢ଼ିବା କଥା ସେଇ ଗତିରେ ଆପଣ ମାନେ ସେଇ ଗ୍ରହଟି ଆଗକୁ ବେଶୀ ଭାବରେ ଚାଲିପାରେ ନାହିଁ, ସିଏ ଧୀରେ ଧୀରେ ଚାଲିବାକୁ ବକ୍ରି ବୋଲି କୁହାଯାଏ। ଆପଣଙ୍କୁ ଲାଗେ କି ସେଟା ଓଲଟା ଚାଲୁଛି, କିନ୍ତୁ ସେମିତି ନୁହେଁ, ସେଇ ଗ୍ରହଟି ସ୍ଲୋ ହେଇଯାଇଥାଏ। ଆଉ ସେଇ ଗ୍ରହର ପ୍ରଭାବ ଅଲଗା ଅଲଗା ତରିକାରେ ପଡ଼ିଥାଏ, ମାନେ ସବୁ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ପଡ଼ିଥାଏ। ତ ସେଇ ସବୁ କଥା ଆଜିର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ହେଉଛି ଦ୍ୱାଦଶ ରାଶି, ଶେଷ ରାଶି ମୀନ ରାଶି। ତ ଆପଣଙ୍କ ରାଶିଠାରୁ ଶନି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଘରରେ ହିଁ ବକ୍ରି ହେବେ। ତ ପ୍ରଥମ ଘରେ ବକ୍ରି ହେବେ, ତା ସହିତ ଆପଣଙ୍କର ଶନି ସାଢ଼େ ସାତି ଦ୍ୱିତୀୟ ଚରଣ ମଧ୍ୟ ଚାଲିଅଛି। ତ ଶନି ବକ୍ରି ହେଲା ପରେ ଆପଣଙ୍କର ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ, ମାନେ ପ୍ରଥମ ଘରେ ବକ୍ରି ହେଉଛନ୍ତି, ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତ ଦ୍ୱାଦଶ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ପୂର୍ବରୁ ଯଦି ମୀନରାଶିର ବ୍ୟକ୍ତି ବିଶେଷମାନେ ଯଦି ବିଦେଶ ଯିବା ପାଇଁ ଚାହୁଁଥିଲେ, ଫରେନ୍ ଯିବା ପାଇଁ ଚାହୁଁଥିଲେ, ପାଠପଢ଼ାକୁ ନେଇକି ହଉ, କାମକୁ ନେଇକି ହଉ, ବା କୌଣସି ଯାତ୍ରାକୁ ନେଇକି ହଉ, କିମ୍ବା କିଛି ବି ଆପଣ ଚାହୁଁଥିଲେ ଫରେନ୍ରେ ରହିବା ପାଇଁ ହଉ, ତ ଏଇଠି ଆପଣଙ୍କର ଭଲ ସଂଯୋଗ ବନିଛି। ଏଠି ଆପଣ ଯିବା ପାଇଁ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଆପଣ ଯାଇପାରିବେ, ଆପଣଙ୍କର ଯୋଗ ବନୁଛି, ତ ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି, ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ହେବ, କାହିଁକି ନା ଦ୍ୱାଦଶ ଗୃହ ମଧ୍ୟ ବିଦେଶର ଗୃହ, ତା ସହିତ ଆପଣଙ୍କର ଖର୍ଚ୍ଚର ଗୃହ ମଧ୍ୟ ମାନାଯାଏ। ତେଣୁ ଆପଣ ବିଦେଶ ଯାତ୍ରା କରିବେ, ଠିକ୍ ଅଛି, ଆପଣଙ୍କର ଖର୍ଚ୍ଚ, ଆପଣ ଭାବୁଛନ୍ତି ହଁ ଖର୍ଚ୍ଚ ତ ହେବ, ଇଏ କ'ଣ ଅଧିକା କହୁଛନ୍ତି, ତ ଖର୍ଚ୍ଚ ମାନେ ଅଯଥା ଖର୍ଚ୍ଚ ଅଧିକ ମାତ୍ରାରେ ହେବ, ତ ସେଇଟା ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ଆପଣଙ୍କର ଏମିତି କିଛି ଘର ସଜାଡ଼ିବାରେ ହେଉ କିମ୍ବା ଘରର କିଛି ରେନୋଭେଟ୍ କରିବାରେ ହେଉ, ଖାସ କରିକି ଆପଣ ମେସିନ୍ ଜିନିଷ କିଣିବାରେ ହେଉ, ଲୁହା ସମ୍ବନ୍ଧୀୟ ଜିନିଷ କିଣିବାରେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେଉଛି। ତେଣୁ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁ ଭଲ ହେବ, ନହେଲେ ସଞ୍ଚୟ ଆପଣଙ୍କର ଧନ ହେବ ନାହିଁ ଏବଂ ଆପଣଙ୍କୁ କେଉଁଠି ନା କେଉଁଠି ଲୋନ୍ କରିବା ପାଇଁ ପଡ଼ିପାରେ, କେଉଁଠୁ ନା କେଉଁଠୁ ପଇସା ଧାର ଆଣିବାର ସୁଯୋଗ ମଧ୍ୟ ମିଳିପାରେ। ତେଣୁ ଆପଣ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆପଣଙ୍କର ଜଏଣ୍ଟ ପେନ୍ ହେବା, ବୋନ୍ ପେନ୍ ହେବା, ଏଇଟା ମଧ୍ୟ ଦେଖାଦେଉଛି। କାହିଁକି ନା ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କୁ ଟିକେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଯୋଗ କଲେ ଆହୁରି ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଉଛି, ଯେହେତୁ ଦ୍ୱାଦଶ ଗୃହ ହେଉଛି ରୋଗର ଗୃହ ଏବଂ ଆପଣଙ୍କର ହସ୍ପିଟାଲର ଗୃହ। ତେଣୁ ହସ୍ପିଟାଲ ଯିବାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଉଛି। ତେଣୁ ଆପଣ ଯାହା ବି କରୁଛନ୍ତି, ଆପଣ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ତା ସହିତ ଜଏଣ୍ଟ ପେନ୍ ଯେଉଁ ହେବ, ସେଥିପାଇଁ ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ମଧ୍ୟ ଦେଖାଦେଉଛି ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ହୋଇପାରେ, ସର୍ଟ ଟ୍ରାଭେଲ୍ ମଧ୍ୟ ହୋଇପାରେ। କାହିଁକିନା ଶନି ବକ୍ରି ହେଲା ପରେ ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ସର୍ଟ ଟ୍ରାଭେଲ୍ ସହିତ ଲଙ୍ଗ ଟ୍ରାଭେଲ୍ ମଧ୍ୟ ହୋଇପାରେ। ସେଥିରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ଦେଖାଦେଉଛି ସେଇଥିରେ। ତ ଆପଣଙ୍କ ଭିତରେ ଆଳସ୍ୟ ଭାବ ବହୁତ ମାତ୍ରାରେ ରହିବ। ତେଣୁ ଏବେଠୁ କହି ରଖୁଛି, ଆପଣ ଟିକେ ଆଳସ୍ୟ ଭାବକୁ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ଆଳସ୍ୟ ଅଧିକ ରହିବ ଯେ ଆପଣ ଅଧିକ ହଇରାଣ ପଡ଼ିପାରନ୍ତି। ତେଣୁ ଏଇସବୁ କଥାରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ତ ସେଲ୍ଫ ବା ନିଜ ଗୃହରେ, ତେଣୁ ଶନି ଏତେ ଖରାପ ଫଳ ପ୍ରଦାନ କରିବେ ନାହିଁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଯାହା କହିଲି, ତାକୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ସାହସ, କନଫିଡେନ୍ସ ଲେଭେଲ ବହୁତ ମାତ୍ରାରେ ବଢ଼ିବ। ନିଜକୁ ଆପଣ ନିଜେ ବୁଝିପାରିବେ, ନିଜେ କ'ଣ କଲେ ଭଲ ହେବ ସେଇଟା ମଧ୍ୟ ଆପଣ ଭାବିବେ, ତ ଆପଣଙ୍କର କାମ ମଧ୍ୟ ହେଇଯିବ। ତ ବହୁତ ଭଲ ହିଁ ଦେଖାଦେଉଛି। ଦେଖନ୍ତୁ, ଶନି ବକ୍ରି ହେଲା ପରେ ଆପଣଙ୍କର ତୃତୀୟ ଗୃହକୁ, ସପ୍ତମ ଗୃହକୁ ଏବଂ ଦଶମ ଗୃହକୁ ଦୃଷ୍ଟି ଦେବେ। ତ ଏଠି ଆପଣଙ୍କର ଦେଖାଦେଉଛି, ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ତୃତୀୟ ଗୃହ ହେଉଛି ସାହସ, ପରାକ୍ରମ, ଅନଲାଇନ୍ର ଏବଂ ଛୋଟ ମୋଟ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତ ଏଠି ଆପଣଙ୍କର ଅନଲାଇନ୍ ଜିନିଷରେ ଆପଣ ଅଧିକ ବ୍ୟସ୍ତ ରହିବେ କିମ୍ବା ଅନଲାଇନ୍ ଜିନିଷ କିଣିବାରେ ଆପଣ ବ୍ୟସ୍ତ ରହିବେ କିମ୍ବା ଅନଲାଇନ୍ କାମ କରିବାରେ ବ୍ୟସ୍ତ ରହିବେ କିମ୍ବା ଅନଲାଇନ୍ ପରଚେସ୍ ମଧ୍ୟ କରିପାରନ୍ତି, ଅନଲାଇନ୍କୁ ବେଶୀ ୟୁଜ୍ କରିପାରନ୍ତି ଆପଣଙ୍କ ଜୀବନ ଭିତରେ। ତ ଏଇଟା ମଧ୍ୟ ଦେଖାଦେଉଛି, ଯେହେତୁ ତୃତୀୟ ଗୃହ ହେଉଛି ଅନଲାଇନ୍ର ଗୃହ, ତେଣୁ ଅନଲାଇନ୍ରେ ଆପଣ ବହୁତ ମାତ୍ରାରେ ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ହେବ। ତା ସହିତ ଆପଣଙ୍କର ବଡ଼ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇପାରେ, ଅନଲାଇନ୍ ସହିତ ଜଡ଼ିତ କାମ। ତା ସହିତ ଆପଣଙ୍କର ସାହସ ପରାକ୍ରମ ଯଦି କମିଯାଇଥିଲା, ଷ୍ଟାମିନା କମିଯାଇଥିଲା, ଆପଣଙ୍କୁ ଏଇଠି ସାହସ ପରାକ୍ରମ ବହୁତ ମାତ୍ରାରେ ମିଳିବ। ଆପଣଙ୍କ ସାହସରେ ଆପଣ ବହୁତ ଆଗକୁ ଯିବେ, ସବୁ କାମରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଅଳସ୍ୟ ଭାବକୁ ଛାଡ଼ିବା ପାଇଁ ପଡ଼ିବ, ଯାହା ପୂର୍ବରୁ କହିଥିଲି। ତ ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତ ସପ୍ତମ ଗୃହ ହେଉଛି କ'ଣ? ଆପଣଙ୍କର ବୈବାହିକ ଜୀବନର, ବିବାହର ଏବଂ ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତ ଏଠି ଯେଉଁମାନେ ବିବାହ ଯୋଗ୍ୟ ହୋଇସାରିଛନ୍ତି, ବିବାହ ଖୋଜୁଛନ୍ତି, ବିବାହ ମିଳୁନଥିଲା କିମ୍ବା ପ୍ରସ୍ତାବ ଆସିକି ଭାଙ୍ଗି ଯାଉଥିଲା, ତ ଦେଖିବେ ଏଇ ଶନି ବକ୍ରି ହେଲା ପରେ ପ୍ରସ୍ତାବ ଆପଣଙ୍କର ଆସିବ, ପ୍ରସ୍ତାବରେ ଫାଇନାଲ ହେଇଯିବ ଏବଂ ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ ଏବେଠାରୁ ପ୍ରୟାସ କରନ୍ତୁ, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଚାନ୍ସ ମିଳିବ। ଆପଣଙ୍କୁ ବିବାହର ଯୋଗ୍ୟ ହୋଇଥିଲେ ନିଶ୍ଚିତ ବିବାହର ସମ୍ପନ୍ନ ମଧ୍ୟ ହେଇଯିବ। ତ ଯେଉଁମାନେ ବିବାହ କରିଛନ୍ତି, ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତ ନିଶ୍ଚିତ ଏବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଆପଣ ନିଶ୍ଚିତ ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣଙ୍କର କନସିଭ୍ ହେବ ଏବଂ ଆପଣଙ୍କର ଯଦି ସନ୍ତାନ ଅଛି, ସନ୍ତାନକୁ ନେଇ ଖୁସି ଅନୁଭବ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ଆଉ ବୈବାହିକ ଜୀବନ ମଧ୍ୟ କିଛି ମାତ୍ରାରେ ଖରାପ ଅଛି, କିଛି ମାତ୍ରାରେ ଭଲ ଅଛି। ତ ଆପଣଙ୍କର ଜୀବନସାଥୀଙ୍କର ଉନ୍ନତି ହେବ, ଆପଣଙ୍କର ଜୀବନସାଥୀଙ୍କର କିଛି କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ତ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ଆପଣଙ୍କର ତା ସହିତ ଆପଣ ଛୋଟ ମୋଟ ସାଇଡ଼୍ ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଯଦି, ସେଇଟା ମଧ୍ୟ କରିପାରିବେ। ଶନି ବକ୍ରି ହେଲା ପରେ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ଫାଇଦା ମଧ୍ୟ ଦେବେ, ଲାଭ ମଧ୍ୟ ପ୍ରଦାନ କରିବେ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଟିକେ କାହାକୁ ଗୁପ୍ତ କଥା କୁହନ୍ତୁ ନାହିଁ, ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଟିକେ ଖରାପ ଅଛି, ନହେଲେ ଆଉ ସବୁ ଭଲ ଅଛି। ଆପଣ ପାର୍ଟନରସିପ୍ ବିଜନେସ୍ କଲେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି, ଫାଇଦା ମଧ୍ୟ ରହିବ। ଦେଖନ୍ତୁ, ବକ୍ରି ହେଲା ପରେ ଶନି ଦଶମ ଗୃହକୁ ଦୃଷ୍ଟି ଦେବେ। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଆପଣ ନିଜ କ୍ୟାରିୟରରେ କିଛି ପରିବର୍ତ୍ତନ କରିବା ପାଇଁ ଟ୍ରାଏ କରିବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଟ୍ରାଏ କରିପାରନ୍ତି କିମ୍ବା ଜବ୍ ପରିବର୍ତ୍ତନ କରିବା।
ପାଇଁ ଭାବିପାରନ୍ତି। କିମ୍ବା ଆପଣଙ୍କର ଏଇସବୁ ଯଦି ନ ହେଉଛି, ଆପଣ ନ ଭାବୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ପାଇଁ ମଧ୍ୟ କାହା ସହିତ କଥା ହେଇପାରନ୍ତି। ନିଜର ସିଟ୍ ଚେଞ୍ଜ କରିବା ପାଇଁ ହେଉ, ସ୍ଥାନ ପରିବର୍ତ୍ତନ ପାଇଁ ହେଉ, ଆପଣ କିଛି କଥାବାର୍ତ୍ତା କରିପାରନ୍ତି। ହେଲେ ବି ଆପଣ କିଛି ନା କିଛି ମାନେ ଚେଞ୍ଜ କରିବା ପାଇଁ ଆପଣ ଭାବିପାରନ୍ତି। ସିନିୟର ବସ୍ ସହିତ ଆପଣଙ୍କର କଥାବାର୍ତ୍ତା ହୋଇପାରେ। କିଛି ନା କିଛି ନିଶ୍ଚୟ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ ଚାକିରିକି ନେଇକି ହେଉ, ସ୍ଥାନକୁ ନେଇକି ହେଉ, ସିଟ୍କୁ ନେଇକି ହେଉ, ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି। ତ କ୍ୟାରିୟରରେ ଯେହେତୁ ଏସବୁ ଦେଖାଦେଉଛି ଶନି ବକ୍ରି ହେଲା ପରେ, ତ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। କାହିଁକି ନା ଶନି ବକ୍ରି ହେଲା ପରେ ସିଧା ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କ୍ୟାରିୟରର, ତ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି। ଆଉ ଶନି ସାଢ଼େ ସାତି ଆପଣଙ୍କର ଚାଲିଅଛି, କ୍ୟାରିୟରରେ ମଧ୍ୟ ବହୁତ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ଦେଖନ୍ତୁ, ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କ ରାଶିରେ ଚାଲିଅଛି। ତ ଦ୍ୱିତୀୟ ଚରଣ ଯେହେତୁ ଚାଲିଛି ଆପଣଙ୍କର, ଯଦି ଆପଣ ଚାହୁଁଛନ୍ତି ଶନି ସାଢ଼େ ସାତି ବିଷୟରେ କିଛି ଡିଟେଲ୍ ଭାବରେ ଜାଣିବା ପାଇଁ, ତେବେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି ମାନେ ଏଇଟା ହେଉଛି ମେନ୍ ସମୟ। ଯେହେତୁ ଶନି ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ତ ଚନ୍ଦ୍ରମା ଆମର ମନ ହୋଇଥାନ୍ତି, କଳ୍ପନା ହେଇଥାନ୍ତି, ଆମର ଭାବନା ଅଟନ୍ତି। ତେଣୁ ଆମର ମନରେ କିଛି ପ୍ରଭାବ ପଡ଼ିବ, ମାନେ ଆପଣଙ୍କ ମନରେ ପ୍ରଭାବ ପଡ଼ିବ। ଶନି ମନରେ ବକ୍ରି ହେଲା ପରେ ମାନେ ଆପଣଙ୍କ ମନରେ ଅଯଥା କଥା ଆସିବ, ଅଯଥାରେ ଆପଣ ଟେନସନ୍ ନେଇପାରନ୍ତି, ଅତୀତ କଥା ଭାବିପାରନ୍ତି। ତ ଆପଣଙ୍କର ଏନଜାଇଟି ବଢ଼ିପାରେ, ଟେନସନ୍ ବଢ଼ିପାରେ, ମାଇଗ୍ରେନ୍ ମଧ୍ୟ ଦେଖାଦେଉଛି ସମସ୍ୟା। ତେଣୁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ନିଜର ବର୍ତ୍ତମାନ କଥା ଭାବନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। କେବେ ଅତୀତ କଥା ଭାବନ୍ତୁ ନାହିଁ କିମ୍ବା ଆପଣଙ୍କର ପୂର୍ବ କଥାକୁ ଭାବନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଖରାପ ହେବ। କିନ୍ତୁ ଯଦି ଆପଣ ଭାବୁଛନ୍ତି, ତ ନିଶ୍ଚିତ ଟେନସନ୍, ଏନଜାଇଟି ଆପଣଙ୍କ ମନରେ ଆସିବ ଏବଂ ଛୋଟ କଥାରେ ଖରାପ ଭାବନା ଆପଣଙ୍କ ଉପରେ ପ୍ରଭାବ ପକାଇବ ଏବଂ ଛୋଟ କଥାକୁ ନେଇକି ଆପଣ ଜଲ୍ଦି ହୃଦୟରେ ଲଗେଇଦେବେ ଏବଂ ସେଇଟା ନିଶ୍ଚିତ ଆପଣଙ୍କ ପାଇଁ ଖରାପ ପ୍ରଭାବ ପଡ଼ିବ, ସମସ୍ୟା ମଧ୍ୟ ଆଣିବ ଆପଣଙ୍କ ପାଇଁ। ତେଣୁ ଏଇସବୁ କାରଣ ପାଇଁ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଆପଣ ସେଇ ସବୁକୁ ଛାଡ଼ନ୍ତୁ, ଆପଣଙ୍କ ମନକୁ ଟିକେ କାବୁ କରନ୍ତୁ, ବାକି ଆଳସ୍ୟ ଭାବକୁ ଛାଡ଼ନ୍ତୁ। ହଁ, ଆପଣଙ୍କ ପାଇଁ ନେଗେଟିଭ୍ କହିଲି ନା ଅଛି, ସେଇଟା ହେଉଛି ଆପଣଙ୍କ ଭିତରେ ଆଳସ୍ୟ ଭାବକୁ ଛାଡ଼ିବେ, ଗୋଟେ ନେଗେଟିଭ୍ ରହିଲା। ଆପଣ କାମ କରିବା ପାଇଁ ଖାଲି ବାହାନା ଖୋଜିବେ, କାମ ନ କରିବା ପାଇଁ। ମାନେ ଆପଣଙ୍କର ଯାହା କାମ ଥିବ, ଆପଣ ଭାବୁଥିବେ ଆଜି କରିନି ତ ହଉ କାଲି କରିଦେବି, ହଉ କାଲି କରିନି ତ ତା ପରଦିନ କରିଦେବି, ଏମିତି ଖାଲି ଟାଳିବେ କାମକୁ, ଜମା କାମ କରିବେ ନାହିଁ, ଆଳସ୍ୟ ଭାବ ରହିବ। ତ ଛୋଟ କଥାକୁ ନେଇକି ଆପଣ ଧରିବେ, ରାଗିବେ, ଜିଦ୍ଦି କରିବେ, ଷ୍ଟବର୍ନ ନେଚର୍ ମଧ୍ୟ ରହିବ। ଆଉ ବାଣୀରେ ଆପଣ ଯଦି କଣ୍ଟ୍ରୋଲ ନ କରିବେ ନା, କଣ୍ଟ୍ରୋଲ ନ କଲେ ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ ଏବଂ ଫ୍ୟାମିଲିରେ ହେଉ, ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ନେଗେଟିଭ୍ କଥା କହୁଛି, ଆପଣଙ୍କର ଏଇସବୁ ହିଁ ଘଟିବ ଶନି ଆପଣଙ୍କର ବକ୍ରି ହେଲା ପରେ। ତ ଆଳସ୍ୟ ଭାବକୁ ଛାଡ଼ନ୍ତୁ, ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଆଉ ଯେଉଁଟା କାଲିର କାମ ଅଛି ସେଇଟା ଆଜି କରନ୍ତୁ, ଆଜିର କାମକୁ ବର୍ତ୍ତମାନ କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ନହେଲେ କାଲି ବୋଲି କେହି ଦେଖିନାହାନ୍ତି। ତ ଆଉ ବିଶେଷ ଭାବରେ ପଜିଟିଭ୍ କଥା କହିଲେ ଆପଣଙ୍କର ଅନଲାଇନ୍ କାମରେ ମନ ବଳିବ, ଅନଲାଇନ୍ କାମକୁ ଅଧିକା କରିବେ। ତା ସହିତ ଟ୍ରାଭେଲିଂ କାମ ଆପଣ ଯଦି କରୁଛନ୍ତି ବହୁତ ଭଲ ଅଛି। ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି ସେଇଟା ମଧ୍ୟ ଭଲ ଅଛି। ଲୁହା ମେସିନ୍ କାମ ଯଦି କରୁଛନ୍ତି ସେଇଟା ମଧ୍ୟ ଭଲ ଅଛି। ବିଦେଶ ଗତିବିଧି ସହିତ ଜଡ଼ିତ କାମ କରୁଥିଲେ ସେଇଟା ମଧ୍ୟ ଭଲ ଅଛି। ତ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ଦେଖାଦେଉଛି। ବିବାହର ଯୋଗ୍ୟ ମଧ୍ୟ ଆପଣ ହେଇଥିଲେ ବିବାହ ହେଇଯିବ। ତ ଏଇସବୁ ଭଲ ହିଁ ଦେଖାଦେଉଛି। ତ ଏଇଟା ଭଲ ରହିଲା, ଏଇଟା ଖରାପ ରହିଲା। ତ ଆପଣ ଯାହା ବି କିଛି ବି କରିବେ ଦେଖି ଚାହିଁକି କରିବେ, ଆପଣଙ୍କର ଆଳସ୍ୟ ଭାବକୁ ତ୍ୟାଗ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ବକ୍ରି ହେଲା ପରେ ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କଲେ ଆପଣଙ୍କ ଜୀବନରେ ଏଇଭଳି ଭାବରେ ପ୍ରଭାବ ପଡ଼ିବ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରିବା ଦରକାର, କାହିଁକିନା ଶନି ସାଢ଼େ ସାତି ମଧ୍ୟ ଚାଲିଅଛି, ତାପରେ ଶନି ବକ୍ରି ହେଉଛନ୍ତି। ତେଣୁ ଭିକାରୀଙ୍କୁ ଦେଖି ଦାନ ଦକ୍ଷିଣା ଦିଅନ୍ତୁ ଆଉ କଳା ଜିନିଷ କିଛି ଭିକାରୀଙ୍କୁ, ଗରିବଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଭିକାରୀ ଗରିବ ଲୋକ ସନ୍ତୁଷ୍ଟ ହେବେ ଆପଣଙ୍କ ହାତରୁ ନେଇକି, ତେବେ ଶନି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ କର୍ମରେ ଆଗକୁ ବଢ଼ିଲେ ସନ୍ତୁଷ୍ଟ ମଧ୍ୟ ଶନି ହେଇଯିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମନ ଶାନ୍ତ ରହିବ। ଏବଂ ଆପଣଙ୍କର ରାଶିର ଅଧିପତି ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେବାକୁ ଲାଗିବ।